ଟିକେ ଅଳସୁଆ ଲୋକଙ୍କ ସହିତ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ହିଁ ହେଇଥାଏ। ମାନେ ଟିକେ ସେମାନେ ଅଳସୁଆ, ସକାଳୁ ଟିକେ ଲେଟ୍ରେ ଉଠିକି ଯାଇକି ମିଠା ଦୋକାନରେ ପହଞ୍ଚିଲା ବେଳକୁ ରାକ୍ଷୀ ପାଇଁ ମିଠା ସରିଯାଇଥାଏ। ସେଠୁ କ'ଣ କରିବେ? ମନ ଦୁଃଖରେ ଫେରିକି ଆସନ୍ତି, ଚକୋଲେଟ୍ରେ କାମ ଚଳେଇ ଦିଅନ୍ତି। ତ ମୁଁ ସେଥିପାଇଁ ଭାବିଲି, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ କାହାକୁ ବି ଏମିତି ଅସୁବିଧା ଭୋଗିବାକୁ ପଡ଼ିବନି। ସେଥିପାଇଁ ମୁଁ ନେଇଗଲି 3 ପ୍ୟାକେଟ୍ କ୍ଷୀର। 2 ପ୍ୟାକେଟ୍ କ୍ଷୀରକୁ ଭିନେଗାର ପକାଇକି ଛେନା ଛିଣ୍ଡେଇ ଦେଲି। ଆଉ ଗୋଟେ ପ୍ୟାକେଟ୍ କ୍ଷୀରକୁ ଫୁଟେଇ ଦେଇ ତାକୁ ବହଳିଆ କରିଦେଇ ତା ଦେହରେ 2 ଚାମଚ ଚିନି ପକାଇଦେଲି, ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି ଆଉ ତାପରେ କାଟିକି ରଖିଥିବା ଛେନାକୁ ପକାଇଦେଲି। ପକାଇକି ଭଲ ଭାବରେ ତାକୁ ଗୋଳେଇକି ଗୋଟେ କଣ୍ଟେନରରେ 2 ଘଣ୍ଟା ପାଇଁ ରଖିଦେଲି। ମନେ ରଖିବେ, ତାକୁ ଫ୍ରିଜ୍ରେ ରଖିବେନି। ଆଉ 2 ଘଣ୍ଟା ପରେ ଆମର ମିଠା ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ତାପରେ ବି ମୁଁ ଟିକେ ଡେକୋରେଟ୍ କରିଦେଲି। ଏହାର ଫୁଲ୍ ଭିଡ଼ିଓଟି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।